ଦର୍ଶକ ବନ୍ଧୁ, ମୁଁ ସୋମାଲି, ବ୍ଲାକେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରତାପ ଶାସନ ଗ୍ରାମର ବାଲୁଙ୍କେଶ୍ଵର ବାବାଙ୍କ ମନ୍ଦିରରୁ ମୂର୍ତ୍ତି ଚୋରି। ବାଲିଅନ୍ତା ଥାନା ଅନ୍ତର୍ଗତ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପ୍ରତାପ ଶାସନ ଗ୍ରାମର ବହୁ ପୁରାତନ ଠାକୁର ଶ୍ରୀ ଶ୍ରୀ ବାଲୁଙ୍କେଶ୍ଵର ବାବାଙ୍କ କାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଦୁଇ ଅଷ୍ଟଧାତୁ ପ୍ରତିମୂର୍ତ୍ତି ଚୋରି କରି ନେଇଯାଇଛନ୍ତି। ସକାଳ ସମୟରେ ପୂଜକ ମନ୍ଦିରରେ ପ୍ରବେଶ କରି ଦେଖିବା ପରେ ମୂର୍ତ୍ତି ନଥିବା ନେଇ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମର ଅରୁଣ କୁମାର ପଣ୍ଡା, ପ୍ରମୋଦ କୁମାର ପାଢ଼ୀ, ଆଶିଷ ଦୀକ୍ଷିତ, ଲକ୍ଷ୍ମୀଧର ପତି, ଜଗନ୍ନାଥ ପତି, ସୁଧାଂଶୁ ତ୍ରିପାଠୀ ଏବଂ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ପୁରାତନ ସରପଞ୍ଚ ଭାଗ୍ୟଧର ନନ୍ଦୀ, କପିଳ ମହାରଣା ପ୍ରମୁଖ ଉପସ୍ଥିତ ରହି ବାଳକାଟି ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ମମତାଜ ଅଲି ଖାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।